ସିନେମାଟିଏ ଚାଲିବା ପାଇଁ କ'ଣ ଦରକାର? ଦର୍ଶକଙ୍କୁ ହଲ୍ ପାଖକୁ ଟାଣି ଆଣିବା ପାଇଁ ବଡ଼ ଷ୍ଟାର, ବଡ଼ ବ୍ୟାନର, ବଡ଼ ବଜେଟ୍, ଏସବୁ କ'ଣ ଆବଶ୍ୟକ? ଯଦି ଏସବୁ ଥାନ୍ତା, ତାହେଲେ ଶାହରୁଖ, ଆମିର, ସଲମାନଙ୍କ ସିନେମା ଫ୍ଲପ୍ ହିଁ ହୁଅନ୍ତାନି। କାରଣ ବୋଧେ ହିନ୍ଦୀ ସିନେମାରେ ଏଇ ତିନି ଷ୍ଟାରଙ୍କ ସିନେମାରେ ଭରପୁର ପଇସା, ପ୍ରମୋସନ୍ ଆଉ ଜଲବା ଥାଏ। ତଥାପି ବକ୍ସ ଅଫିସରେ ଏମାନଙ୍କ ସିନେମା ଚାଲୁନି। ଯାହା ବି ରିଲିଜ୍ ହେଉଛି, ଫ୍ଲପ୍ ହେଉଛି କିମ୍ବା ମଧ୍ୟବର୍ତ୍ତୀ ବିଜନେସ୍ କରୁଛି। ବର୍ତ୍ତମାନ ସମୟରେ ସିନେମା ଚାଲିବା ପାଇଁ ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ହେଉଛି ସୋସିଆଲ ମିଡ଼ିଆରେ ସେ ସିନେମାକୁ ନେଇ କ'ଣ ରହିଛି ଲୋକଙ୍କ ଭ୍ୟୁ ଆଉ ପସନ୍ଦ। ଚଳିତ ସପ୍ତାହରେ ରିଲିଜ୍ ହେଉଛି ହିନ୍ଦୀ ସିନେମାର ଦୁଇ ବଡ଼ ଅଭିନେତାଙ୍କ ଫିଲ୍ମ, ଆମିର ଖାନଙ୍କ ଲାଲ ସିଂ ଚଢ୍ଢା, ଅକ୍ଷୟ କୁମାରଙ୍କ ରକ୍ଷାବନ୍ଧନ। ହେଲେ ଦୁଇ ସିନେମା ଉପରେ କଳା ବାଦଲ ଭଳି ଛାଇ ରହିଛି ବୟକଟ୍ ଡର। ନମସ୍କାର, ମୁଁ ପ୍ରସଞ୍ଜିତ। ଆଲୋଚନା କରିବା ଚଳିତ ସପ୍ତାହରେ ରିଲିଜ୍ ହେବାକୁ ଥିବା ଦୁଇ ଫିଲ୍ମ ଆଉ ଏହା ସମ୍ପର୍କରେ ଥିବା ବିଭିନ୍ନ ବିବାଦ ଉପରେ। ଲାଲ ସିଂ ଚଢ୍ଢା, ଆପଣମାନେ ଏହି ସିନେମାକୁ ନେଇ ଥିବା ବିବାଦ ସମ୍ପର୍କରେ ଅଳ୍ପ ବହୁତ ଜାଣିଥିବେ। ଫିଲ୍ମ ରିଲିଜ୍ ବହୁଦିନ ପୂର୍ବରୁ ଏହାକୁ ନେଇ ବୟକଟ୍ କ୍ୟାମ୍ପେନ୍ ଚାଲିଛି। ଆମିରଙ୍କ ବିବାଦୀୟ ବୟାନ ପାଇଁ ତମ୍ବି ତୁଫାନ ଲାଗି ରହିଛି। 2015ରେ ପତ୍ନୀ କିରଣ ରାଓଙ୍କ ଦେଶରେ ସୁରକ୍ଷିତ ମଣୁନଥିବା କଥା ଆଜି ବି କଣ୍ଟା ଭଳି ଆମିରଙ୍କ ବାଟରେ ଅଡ଼ୁଆ ସାଜୁଛି। ସେଥିପାଇଁ ତ ଲାଲ ସିଂ ଚଡ୍ଡା ପାଇଁ ଅନଲାଇନରେ ଟିକେଟ୍ ସପ୍ତାହେ ପୂର୍ବରୁ ବୁକିଂ ଆରମ୍ଭ ହୋଇଥିବା ପରେ ବି ଏହାକୁ ନେଇ ଲୋକଙ୍କ ଭିତରେ ଏତେଟା ଉତ୍ସାହ ନାହିଁ। ହେଇପାରେ ଲୋକଙ୍କ ସ୍ୱାଦ ବଦଳିଛି କିମ୍ବା ଏହା ବୟକଟ୍ର ପ୍ରଭାବ। ଆମିରଙ୍କ ଫିଲ୍ମ ଦର୍ଶକ ବର୍ଷ ବର୍ଷ ଧରି ଅପେକ୍ଷା କରୁଥିଲେ, ରିଲିଜ୍ର ପ୍ରଥମ ଦିନରେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖୁଥିଲେ। ହେଲେ ସେଭଳି ପରିସ୍ଥିତି ଏବେ ନାହିଁ। କୁହାଯାଇପାରେ ଏଭଳି ଷ୍ଟାରଙ୍କର ଅବସ୍ଥା ଏପରି ଭାବରେ ହେବ, ତାହା କିଏ କଳନା ବି କରିନଥିଲେ। ଖାଲି ଗୋଟିଏ କାରଣ ନୁହେଁ, ହଲିଉଡ୍ ଫିଲ୍ମ ଫରେଷ୍ଟ ଗମ୍ର ଇଏ ହେଉଛି ଅଫିସିଆଲ ରିମେକ୍। ହେଲେ ଆମିରଙ୍କ ଏହି ଲୁକ୍ ବା ଏହି ସିନେମାରେ ଆମିର ଯେପରି ଦେଖାଯାଉଛନ୍ତି, ତାହା କଦାପି ଲୋକଙ୍କୁ ଆକ୍ସେପ୍ଟ ହୋଇନି ବା ଲୋକେ ଏହାକୁ ପସନ୍ଦ କରିନାହାନ୍ତି। ପୂର୍ବରୁ ଆମିରଙ୍କ ଅଭିନୀତ ପିକେ ଆଉ ଧୁମ୍ 3ରେ ଲୋକେ ଏଭଳି ତାଙ୍କୁ ଦେଖିଥିଲେ। ତେଣୁ ସାଧାରଣ ଦର୍ଶକଙ୍କ ପାଇଁ ନୂଆ କ'ଣ, ତାହା ବଡ଼ ପ୍ରଶ୍ନ ଭାବରେ ଛିଡ଼ା ହୋଇଛି। ଦର୍ଶକ ବନ୍ଧୁ, ଖାଲି ଲାଲ ସିଂ ଚଡ୍ଡାକୁ ବୟକଟ୍ ଡର ଘାରିଛି ତା ନୁହେଁ, ଅକ୍ଷୟଙ୍କ ସିନେମା ରକ୍ଷାବନ୍ଧନ ବି ଏହି ବୟକଟ୍ ମାଡ଼ରେ ଜୁଝୁଛି। ଯେମିତି ଆମିରକୁ ଗୋଟେ ଗୋଷ୍ଠୀ ବିରୋଧ କରୁଛନ୍ତି, ସେପରି ଅକ୍ଷୟଙ୍କୁ ମଧ୍ୟ ଆଉ ଗୋଟେ ଗୋଷ୍ଠୀ ବିରୋଧ କରୁଛି, ଯାହାକି ସୋସିଆଲ ମିଡ଼ିଆରେ ଜାଣି ହେଉଛି। ଅକ୍ଷୟଙ୍କ କାନାଡା ନାଗରିକତ୍ୱକୁ ନେଇ ତାଙ୍କ ବିରୋଧରେ ଚାଲିଛି ଗୋଟିଏ କ୍ୟାମ୍ପେନ୍। ତା ସହ ଫିଲ୍ମରେ ଲେଖକ କନିକା ଢିଲୋନଙ୍କ ପୁରୁଣା ମନ୍ତବ୍ୟ ଏବେ ସବୁ ଚର୍ଚ୍ଚାକୁ ଆସିଛି। ବିଭିନ୍ନ ସମୟରେ କନିକା ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ଲୋକେ ସେୟାର ମଧ୍ୟ କରୁଛନ୍ତି ଆଉ ସିନେମାକୁ ବୟକଟ୍ର ନାରା ଦେଉଛନ୍ତି। ସେପରି ବି ଅକ୍ଷୟଙ୍କ ବେଳା ଏବେ ଭଲ ଚାଲିନି। ବଚ୍ଚନ ପାଣ୍ଡେ ଆଉ ଲକ୍ଷ୍ମୀ ଫ୍ଲପ୍ ହେବା ପରେ ଅକ୍ଷୟଙ୍କୁ ଶକ୍ତ ଝଟକା ଲାଗିଛି। ହଁ, ଅତରଙ୍ଗୀରେ ଓଟିଟିରେ ଭଲ ଚାଲିଥିଲେ ମଧ୍ୟ ସେଥିରେ ଅକ୍ଷୟଙ୍କ ଅପେକ୍ଷା ଧନୁଷଙ୍କ ଅଭିନୟକୁ ଅଧିକ ପ୍ରଶଂସା ମିଳିଥିଲା। ଅତରଙ୍ଗୀରେର ନିର୍ଦ୍ଦେଶକ ଆନନ୍ଦ ଲାଲ ହିଁ ରକ୍ଷାବନ୍ଧନର ନିର୍ଦ୍ଦେଶନା ଦେଇଛନ୍ତି। ତେଣୁ ଆଶା କରାଯାଉଛି କି ଏଥିରେ ଦର୍ଶକଙ୍କୁ ଶୁଦ୍ଧ ସିନେମା ମିଳିବ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ବୟକଟ୍ କ୍ୟାମ୍ପେନ୍ ଭିତରେ ନିଜ ନିଜ ସିନେମାକୁ କେମିତି ସମ୍ଭାଳିବେ ଏହି ଦୁଇ ଷ୍ଟାର। ଫିଲ୍ମ ରିଲିଜ୍ ପରେ ଜଣାପଡ଼ିବ ଏକେ ଭର୍ସେସ୍ ଏକେ ଲଢ଼େଇରେ କିଏ ମାରୁଛି ବାଜି। ଦେଖୁଥାନ୍ତୁ ଓଟିଭି।